ପଖାଳ ଭାତ ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ହେଉଛି ପଖାଳ ଭାତ। ଓଡ଼ିଶା ଲୋକମାନେ ପଖାଳ ସହିତ ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା, ବିଭିନ୍ନ ପନିପରିବାର ଭଜା, ବଡ଼ିଚୁରା ଇତ୍ୟାଦି ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ବାସି ପଖାଳ ଖାଇଲେ ଶରୀର ପାଇଁ ଏହା ବହୁତ ହିତକାରୀ ହୋଇଥାଏ, କାରଣ ଏଥିରେ ଅନେକ ପ୍ରକାର ମାଇକ୍ରୋ ନ୍ୟୁଟ୍ରିସନ୍ ଏବଂ ଆବଶ୍ୟକ ମିନେରାଲ ମିଳିଥାଏ। ପଖାଳ ଭାତ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଜଳୀୟ ଅଂଶ ମିଳିଥାଏ ଏବଂ ପେଟ ଥଣ୍ଡା ରହିଥାଏ। ଅଧିକାଂଶ ଲୋକଙ୍କର ଗ୍ୟାସ୍, ଏସିଡ଼ିଟି ପରି ସମସ୍ୟା ରହିଥାଏ। ଏହିପରି ଲୋକମାନେ ଯଦି ବାସି ପଖାଳ ନିୟମିତ ଖାଇବେ, ତେବେ ଏହି ସବୁ ରୋଗରୁ ଦୂରେଇ ରହିବେ ଏବଂ ପଖାଳ ଭାତକୁ ଦ୍ୱିପହର ସମୟରେ ଭୋଜନ କରନ୍ତୁ। ସତେଜ ଭାତ ଅପେକ୍ଷା ବାସି ଭାତରେ ଅଧିକ ମାତ୍ରାରେ ଫାଇବର ରହିଥାଏ, ଯାହାକି ଆପଣଙ୍କ ପାଚନ ତନ୍ତ୍ରକୁ ମଜବୁତ କରେ ଏବଂ ଶରୀରର ଯନ୍ତ୍ରଣାକୁ ଦୂର କରିଥାଏ। ଗବେଷକମାନଙ୍କ ମତରେ ବାସି ଭାତରେ କ୍ୟାନ୍ସର ପ୍ରତିରୋଧକ କ୍ଷମତା ରହିଛି। ତେଣୁ ସେମାନେ ଉପଦେଶ ଦେଉଛନ୍ତି ଯେ କ୍ୟାନ୍ସର ବିମାରୀଠାରୁ ଦୂରେଇ ରହିବା ପାଇଁ ନିୟମିତ ପଖାଳ ଭାତ ଖାଆନ୍ତୁ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀମାନେ ଉଷୁନା ଭାତର ପଖାଳ ଖାଇବା ଦ୍ୱାରା ମଧୁମେହ ମଧ୍ୟ ନିୟନ୍ତ୍ରଣ ରହିଥାଏ। କେଶ ଏବଂ ସ୍କିନ୍ ପାଇଁ ପଖାଳ ଭାତ ଅଧିକ ଫାଇଦାକାରୀ ହୋଇଥାଏ। ପଖାଳ ଭାତ ଖାଇଲେ ଚୁଟି ସ୍ମୁଥ୍ ରହିଥାଏ ଏବଂ ପ୍ରାକୃତିକ ସାଇନିଂ ମଧ୍ୟ କରିଥାଏ। ସେଥିପାଇଁ ନିହାତି ଭାବରେ ପଖାଳ ଭାତ ସେବନ କରନ୍ତୁ।
ପଖାଳ ଭାତ ଖାଇବା ଦ୍ୱାରା ଇମ୍ୟୁନିଟି ପାୱାର ବୁଷ୍ଟ ହୋଇଥାଏ ଏବଂ ଖାଦ୍ୟକୁ ହଜମ କରିବାର ଶକ୍ତି ମଧ୍ୟ।
ପଖାଳ ଭାତ ଖାଇଲେ ମଣିଷ ମୋଟା ହୋଇନଥାଏ, ବରଂ ପଖାଳ ଭାତ ଖାଇଲେ ମଣିଷ ସ୍ଲିମ୍ ଆଉ ସୁସ୍ଥ ରହିଥାଏ। କିନ୍ତୁ ପଖାଳ ଖାଇକି ଶୋଇ ରହିଲେ ମଣିଷ ମୋଟା ହୋଇଥାଏ। ଖାଇବା ପରେ କିଛି ନା କିଛି ଶାରୀରିକ ପରିଶ୍ରମ ନିଶ୍ଚୟ ଭାବରେ କରିବା ଜରୁରୀ ଅଟେ। 2ରୁ 3 ଦିନ ଅଥବା ଅଧିକ ଖଟା ପଖାଳ ଖାଆନ୍ତୁ ନାହିଁ। ଅଧିକ ଦିନର ଖଟା ପଖାଳ ଖାଇଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ତା ସହିତ ଦେହକୁ ଏହା ଖରାପ ମଧ୍ୟ କରିଥାଏ। ପଖାଳ ଭାତକୁ ସକାଳୁ ନ ଖାଇ ଦୁଇ ପ୍ରହର ସମୟରେ ଭୋଜନ କରନ୍ତୁ। ଛୋଟ ପିଲାମାନଙ୍କୁ ସକାଳ ସମୟରେ ପଖାଳ ଖାଇବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ପିଲାମାନଙ୍କ ଶରୀରରେ ଥଣ୍ଡା ହୋଇପାରେ। ତେଣୁ ବର୍ତ୍ତମାନ ଖରାଦିନ, ଯଦି ଆପଣମାନେ ପ୍ରକୃତରେ ଓଡ଼ିଆ ହେଇଥିବେ ଏବଂ ପଖାଳର ମଜା ଜାଣିଥିବେ, ଜମେଇକି ପଖାଳ ଖାଆନ୍ତୁ ଆଉ ଏହାର ମଜା ନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।